ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା ଆରମ୍ଭ। ହିଙ୍ଗୁଳା ଯାତ୍ରା ପାଇଁ ଉତ୍ସବମୁଖର ଗୋପାଳପ୍ରସାଦ। ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେଲେ ମା ଅଗ୍ନି ସ୍ୱରୂପା। ସିସିଟିଭି ନଜରରେ ରହିବ ଶୋଭାସ୍ଥଳୀ ମନ୍ଦିର। 9 ଦିନ ଧରି ଚାଲିବ ଲୋକ ମହୋତ୍ସବ। ଯୋଗଦେବେ ଅନେକ ପ୍ରତିଷ୍ଠିତ କଳାକାର। ଯାତ୍ରାରେ ପଲିଥିନ୍ ବ୍ୟବହାର ମନା। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ଯାତ୍ରା ଓ ଲୋକ ମହୋତ୍ସବ ଆଜିଠାରୁ ଆରମ୍ଭ ହୋଇଛି। ଠାକୁରାଣୀଙ୍କ ଗୋପାଳପ୍ରସାଦ ପୀଠରେ ଅନୁଷ୍ଠିତ ଅଗ୍ନି ସ୍ୱରୂପିଣୀ ମାଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟିଛି ଗୋପାଳପ୍ରସାଦ ଗ୍ରାମକୁ।
ମୁଁ ହେଲି ରାଜାଙ୍କ ପ୍ରତିନିଧି, ଟ୍ରଷ୍ଟ ବୋର୍ଡ ମେମ୍ବର ରାଜେନ୍ଦ୍ର କୁମାର ସିଂ, ଗୋପାଳପ୍ରସାଦ। ଆଜି ହେଉଛି ମାଙ୍କର ଉତ୍ସବ। ଆଜିଠୁ 9 ଦିନ ଧରି ଚାଲିବ। ଶୀତଳା ପାଳି ଦିନ ଶୀତଳ ଦିଆଯିବ। ଟ୍ରଷ୍ଟ ତରଫରୁ ପୁରା ବିଧିବଦ୍ଧ ସବୁ ପ୍ରକାର କାର୍ଯ୍ୟ ସମାପନ ହୋଇଯାଇଛି। ଶାନ୍ତି ଶୃଙ୍ଖଳା ସହିତ ସବୁ ଦର୍ଶନ ପ୍ରଭୁ ମାଙ୍କର କରୁଛନ୍ତି ଭକ୍ତମାନେ ଏବଂ ଉଆସସ୍ଥଳୀରେ ବି ପୁରା ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଦର୍ଶନ କରୁଛନ୍ତି। ପୋଲିସ ପ୍ରଶାସନ ବି ବହୁତ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ଟ୍ରଷ୍ଟ ତରଫରୁ ଧନ୍ୟବାଦ। ଆଉ ମଧ୍ୟ ସବୁ ଜାଗାରେ ସିସି କ୍ୟାମେରା ଲାଗିଛି ଏବଂ ସବୁ ପ୍ରକାର ସହଯୋଗ ସମସ୍ତଙ୍କର ରହିଛି। ଏଥିରେ ଆମର ମିଡ଼ିଆ ଭାଇମାନେ ମଧ୍ୟ ସବୁ ପ୍ରଚାର ପ୍ରସାରଣ କରିଛନ୍ତି। ତାଙ୍କୁ ମଧ୍ୟ ଟ୍ରଷ୍ଟ ତରଫରୁ ଧନ୍ୟବାଦ।
ମା ହିଙ୍ଗୁଳାଙ୍କୁ ମନବାଞ୍ଛା ଜଣାଇ ଭକ୍ତିପୂତ ଭାବେ ନୈବେଦ୍ୟ ଅର୍ପଣ କରିଛନ୍ତି ଭକ୍ତ। ସେଥିପାଇଁ ଦୂର ଦୂରାନ୍ତରରୁ, ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଥିଲେ ଶ୍ରଦ୍ଧାଳୁ। 9 ଦିନ ଧରି ଯାତ୍ରା ଚାଲିବ।
କିଛି ନାହିଁ, ଭକ୍ତମାନଙ୍କର ସେବା କରୁଛୁ। ମାଙ୍କର ଯିଏ ଭକ୍ତ, ଭକ୍ତଙ୍କର ପୁଣି ଆମେ ଭକ୍ତ, ତାଙ୍କର ସେବା କରୁଛୁ, ଖାଇବା ସେବାଟି କରୁଛୁ। ସେ ଚାଲିବ ଇଏ ଲକ୍ଷେ 2 ଲକ୍ଷ ଭକ୍ତଙ୍କ ଏମିତି ଖାଇବା ଚାଲିଥିବ। ଭକ୍ତମାନେ ଆସୁଥିବେ, ଏମିତି ଖାଇକି ଯାଉଥିବେ। ଷ୍ଟ୍ରେନ୍ଥ ବି ଦରକାର ନା।
ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ହିଙ୍ଗୁଳା ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଚଳିତ ବର୍ଷ ମା ହିଙ୍ଗୁଳାଙ୍କ ଉଭାସ୍ଥଳୀ ମନ୍ଦିର ପଶ୍ଚିମ ଦିଗରେ ପ୍ରାୟ 500 ମିଟର ଦୂରରେ ଥିବା ଗଜରାଜ ଖେଳ ପଡ଼ିଆରେ ଚିହ୍ନଟ ହୋଇଛି।
ଟ୍ରଷ୍ଟ ବୋର୍ଡର ସଦସ୍ୟ। ଆଜି ତ ଏ ମାଙ୍କର ଅପାର କୃପାରୁ ମା ହିଙ୍ଗୁଳା ଯାତ୍ରା ଲୋକ ମହୋତ୍ସବ ଆଜିଠୁ ଆରମ୍ଭ ହେଉଛି। ଏ 9 ଦିନ ବ୍ୟାପୀ ଚାଲିବ ଆଉ ପ୍ରତିଦିନ ସନ୍ଧ୍ୟାରେ ଭଲ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ହବ। ଆଉ ଲକ୍ଷ ଲକ୍ଷ ଦର୍ଶକ ଆସିଛନ୍ତି। ଏଠି ଖାଦ୍ୟ ପାନୀୟ ପ୍ରବଳ ମାତ୍ରାରେ ଲୋକ ଦାନ କରୁଛନ୍ତି। କାହାକୁ ଗୋଟେ ଟଙ୍କା ବି ଦରକାର ନାହିଁ। ହିଙ୍ଗୁଳା ପୀଠକୁ ଆଗରେ ମାଙ୍କ ଦର୍ଶନ କରିବେ, ପ୍ଲସ୍ ଲୋକ ମହୋତ୍ସବକୁ ଅନୁଭବ କରିପାରିବେ।
ଏଥର ଯାତ୍ରା ପଡ଼ିଆରେ ପ୍ରାୟ 5 ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି ବୋଲି ହିଙ୍ଗୁଳା ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ମାଙ୍କ ଦର୍ଶନ କରିବା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଉଭାସ୍ଥଳୀକୁ ପରିଷ୍କାର ରଖିବା, ପଲିଥିନ୍ ବ୍ୟବହାର ନ କରିବାକୁ ଉକ୍ତ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି।
ତାଳଚେର ଅଧିଷ୍ଠାତ୍ରୀ ମା ହିଙ୍ଗୁଳାଙ୍କର ଆଜି ଯାତ୍ରା ସାଙ୍ଗକୁ 20ତମ ଲୋକ ମହୋତ୍ସବ। ଏ ଅବସରରେ ମହାନଦୀ କୋଲଫିଲ୍ଡ ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ ଦ୍ୱାରା ଏଠି ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛି। ଯେତେ ଭକ୍ତ ଆସିବେ, ଏଠି ଅନ୍ନପ୍ରସାଦ ପାଇବେ ଏବଂ ଏଠୁ ଯିବେ। ଏଭଳି କାର୍ଯ୍ୟକ୍ରମରେ ଆଜି ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ମା ହିଙ୍ଗୁଳା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ।
ସେଭଳି ଉଭାସ୍ଥଳୀ ନିକଟରେ ଭୋଗ ବିକ୍ରି କରୁଥିବା ବ୍ୟବସାୟୀ, ରାସ୍ତା କଡ଼ରେ ଅନ୍ନଛତ୍ର ଓ ଜଳଛତ୍ର କରୁଥିବା ଅନୁଷ୍ଠାନଗୁଡ଼ିକ ପଲିଥିନ୍ ବ୍ୟବହାର ନ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।
ମୁଁ ହେଲି ଦୀନବନ୍ଧୁ ପ୍ରଧାନ, Divisional Commander, MCL Ambulance Division ଏବଂ ଅନରାରୀ ଜଏଣ୍ଟ ସେକ୍ରେଟାରୀ, ଅନୁଗୁଳ ଡିଷ୍ଟ୍ରିକ୍ଟ। ଆଜ୍ଞା, ଆମର ହେଲା ମାନବ ସେବା ହିଁ ମାଧବ ସେବା। ମାନବୀୟ ମୂଲ୍ୟବୋଧ, ଚିନ୍ତା ଚେତନାର ଭାବଧାରାରେ ଅନୁପ୍ରାଣିତ ହୋଇ ମାନବ ସେବା ହିଁ ମାଧବ ସେବା। ତ ଏଇ ଯୋଉ ଘଞ୍ଚ ଜନସମାଗମରେ କୌଣସି ଲୋକର କୌଣସି କିଛି ଅସୁବିଧା ନ ହଉ, ସେଥିପାଇଁ ଆମେ ଯତ୍ନଶୀଳ ଅଛୁ। ସ୍ପେସିଆଲି ଏବେ ଯୋଉ ହିଟ୍ ୱେଭ୍ ଅଛି, ଏ ଅଂଶୁଘାତ ପାଇଁ ଆମର ଯୋଉ ଭୟ ଅଛି, କୌଣସି ଲୋକର କିଛି ଅସୁବିଧା ନ ପାଇଁ ଜଳଛତ୍ର, ସେଡ୍, ଆମ୍ବୁଲାନ୍ସ ସବୁ ପ୍ରକାର ବ୍ୟବସ୍ଥା ଏବଂ ସଚେତନତା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ କରାଇବୁ। କୌଣସି ଲୋକର କୌଣସି ଅସୁବିଧା ନ କରିବା ପାଇଁ ଆମେ 60 ଲୋକ ତତ୍ପର ଅଛୁ। ଇଏ ଆମର 22 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ରହିବ। ପ୍ରତି 10 ଦିନ ଯାକ ଆମେ ରହିବୁ। ଆଜ୍ଞା।
9 ଦିନ ଧରି ଚାଲିବାକୁ ଥିବାବେଳେ ଲୋକ ମହୋତ୍ସବ ନିମନ୍ତେ ମନ୍ଦିର ପଛ ପାଖରେ ସୁସଜ୍ଜିତ ମଣ୍ଡପ ନିର୍ମାଣ କରାଯାଉଛି। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରର ସୁପ୍ରତିଷ୍ଠିତ କଳାକାର, ଆଞ୍ଚଳିକ କଳାକାର ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିବେ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତାଳଚେର, ଅନୁଗୁଳ, କଣିଆ, ଛେଣ୍ଡିପଦା ଅଞ୍ଚଳକୁ ସଂଯୋଗ କରୁଥିବା ରାସ୍ତାକଡ଼ରେ ଶ୍ରଦ୍ଧାଳୁମାନଙ୍କୁ ମାଗଣା ପାନୀୟ ଜଳ, ତରଭୁଜ, ଆଇସ୍କ୍ରିମ୍, ଦହି ପାଣି, ଅନ୍ନପ୍ରସାଦ ଆଦି ବିତରଣ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କରାଯାଇଛି। ସେହିଭଳି ଛୋଟ ପିଲାମାନଙ୍କର ମୁଣ୍ଡନ ପାଇଁ କୋଟେଇଶୁଣି ମନ୍ଦିର ଉଭାସ୍ଥଳ ପାଖରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ତାଳଚେରରୁ ଫିରୋଜ କୁମାରଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।